ପୁରୀ ବଗଲା ଧର୍ମଶାଳା ମାମଲାରେ ଶୁଣାଣି କରିଛନ୍ତି ହାଇକୋର୍ଟ। ବଗଲା ଧର୍ମଶାଳା ଜମି ସରକାର ବିକ୍ରି କରିଦେଉଥିବା ଅଭିଯୋଗ ଆଣି ପୁରୀ ଦୋଳମଣ୍ଡପ ସାହିର ଜଗନ୍ନାଥ ବସ୍ତିଆ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ପୁରୀ ଜିଲ୍ଲାପାଳ ଧର୍ମଶାଳାର 6ଟି ପ୍ଲଟ୍ ବିକ୍ରି କରିଦେଇଥିବା ଆବେଦନକାରୀଙ୍କ ପକ୍ଷରୁ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟକୁ ଅବଗତ କରାଯାଇଥିଲା। ଏ ମାମଲାରେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ତହସିଲଦାର ଜବାବ ଦାଖଲ କରିସାରିଛନ୍ତି। ଆବେଦନକାରୀ ଏ ସଂକ୍ରାନ୍ତରେ ପ୍ରତିଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ପୁରୀ ତହସିଲଦାର, ପୁରୀ ମ୍ୟୁନିସିପାଲିଟି, ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଆଦିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିନାୟକ ପ୍ରସାଦ ମହାନ୍ତି ମାମଲା ପରିଚାଳନା କରୁଛନ୍ତି।
ବଗଲା ଧର୍ମଶାଳା କଲେକ୍ଟର ଯୋଉ ବିକି ଦେଇଛନ୍ତି 5ଟି ପ୍ଲଟ, ତାକୁ ବିକ୍ରି ନ କରିବା ପାଇଁ ବସ୍ତିଆ ବାବୁ ଫୋନ ରିଟ୍ ଫାଇଲ କରିଥିଲେ ହାଇକୋର୍ଟରେ। କିନ୍ତୁ ହାଇକୋର୍ଟ ଇସ୍ୟୁ ନୋଟିସ ପରେ କଲେକ୍ଟର ଜାଣିଶୁଣି 6 ଜଣଙ୍କୁ ବିକ୍ରି କବଲା କରିଦେଇଥିଲେ। ତେଣୁ ତା ଉପରେ ଆଫିଡେଭିଟ ଦିଆଗଲା ଏବଂ ହାଇକୋର୍ଟକୁ ଅବଗତ କରାଗଲା। ମିସକେସ୍ ଫାଇଲ ହେଇଥିଲା। ଆଜି ସେ ମିସକେସର ଶୁଣାଣି ହଉଥିଲା। ତାପରେ ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଲେ ଯେ opposite party number 5 temple administration ଏବଂ ଅପୋଜିଟ ପାର୍ଟି ନମ୍ବର 8 ତହସିଲଦାର ପୁରୀ ଯୋଉ ଜବାବ ଦେଇଛନ୍ତି, ଆପଣ ତାର ରିଜଏଣ୍ଡର ଫାଇଲ କରନ୍ତୁ ଗୋଟେ ୱିକ୍ ଭିତରେ, ସେ କେସ୍ ଲିଷ୍ଟ ହବ ଆଉ ସେ ମ୍ୟାଟରଟା ହିୟରିଂ ହବ।